ଚର୍ଚ୍ଚାରେ ନୀତିନ ଗଡ଼କରୀଙ୍କ ବୟାନ, କହିଲେ ସରକାର ଗୋଟିଏ ନିକମ୍ମା, ଚାଲୁଥିବା ଗାଡ଼ିକୁ ପଙ୍କଚର କରିଦିଏ। ଖୋଲୁଛି ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଗୁମର। କେମିତି ବନିଲେ କୁବେର ବାବୁ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲା କନକ ନ୍ୟୁଜ୍। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା, ବଢୁଛି ଜଳସ୍ତର, ବିପଦ ସଂକେତ ଉପରେ ଜଳକା। ଏପଟେ ବୈତରଣୀରେ ଟଳିନି ବିପଦ। ସ୍ତବ୍ଧ କରିଦେଲା ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା, ଚାଲିଗଲା 8 ଶ୍ରଦ୍ଧାଳୁଙ୍କ ଜୀବନ, 30ରୁ ଅଧିକ ଆହତ। ଲାଲବାହିନୀକୁ ଶକ୍ତ ଝଟକା, କୋରିଆରେ ମାଟି ତଳୁ ମାଓବାଦୀଙ୍କ 35 ଲକ୍ଷ ଟଙ୍କା ଉଦ୍ଧାର କଲା ପୁଲିସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ରେ ପୁଣି ଓଡ଼ିଶାର କଥା, ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ ପ୍ରସଙ୍ଗ ଉଠାଇ କଲେ ପ୍ରଶଂସା। ଜେଲ୍ ଗଲେ କର୍ପୋରେଟର ଅମରେଶ ଜେନା, 3 ଦିନର ଲୁଚକାଳି ଖେଳ ପରେ ବାଲେଶ୍ୱରରୁ ବାନ୍ଧିଲା ଲକ୍ଷ୍ମୀସାଗର ଥାନା ପୁଲିସ। ସୀମାରେ ପୁଣି ଗର୍ଜିଲା ତୋପ, ଥାଇଲାଣ୍ଡ କାମ୍ବୋଡିଆ ସଂଘର୍ଷ ଚତୁର୍ଥ ଦିନରେ ନିଷ୍ଫଳ ହେଲା ଅସ୍ତ୍ରବିରତି ଅପିଲ। ବିଦେଶ ମାଟିରେ ଗିଲ୍ଙ୍କ ରେକର୍ଡ, ଗୋଟିଏ ଟେଷ୍ଟ ସିରିଜରେ 700ରୁ ଅଧିକ ରନ୍ କରିଥିବା ପ୍ରଥମ ଭାରତୀୟ ଅଧିନାୟକ ହେଲେ ଗିଲ୍। ସୈୟାରା ଭାଙ୍ଗିଲା 18ଟି ଫିଲ୍ମର ରେକର୍ଡ, 300 କୋଟି କ୍ଲବରେ ମାରିଲା ଏଣ୍ଟ୍ରି। ରିଲିଜ୍ର 3 ଦିନ ପରେ ମଧ୍ୟ ଫିଲ୍ମ ବକ୍ସ ଅଫିସରେ ଥମିବାର ନାଁ ନେଉନି।